ପୋଇ ବେସର ହେଇସାରିଲା ପରେ ଟିକିଏ ଜିରା ଗୁଣ୍ଡ, ବାସ୍ନା ସହସ୍ର ଗୁଣା ବଢ଼େଇ ଦିଏ, ସ୍ୱାଦ ଆହୁରି ବେଶୀ। ବିଶ୍ୱାସ କରିବେନି, ଗରମ ଗରମ ଭାତ ସାଙ୍ଗକୁ ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଯେଉଁମାନେ କୁକିଂ ଦୁନିଆରେ ନୂଆ, ତାଙ୍କ ପାଇଁ ଆଜି ଚାଲନ୍ତୁ ବନେଇବା ପୋଇ ବେସର। ତ ଏଇଠି ମୁଁ ପୋଇ ନେଇକି ପତ୍ର ଅଲଗା ଆଉ ଡଙ୍କକୁ କାଟି ନେଇଛି। କିନ୍ତୁ ଡଙ୍କ କାଟିଲା ବେଳେ ଧ୍ୟାନ ରଖିବେ, ଏମିତି ଚୋପା ତାର ସବୁ ଛଡ଼େଇବାକୁ ପଡ଼ିବ। ଯେଉଁ ଡଙ୍କ ଉପରର ଯେଉଁ ପତଳା ସ୍କିନ୍ଟା ଥାଏ, ତାକୁ ନଖରେ ଛଡ଼ାନ୍ତୁ କି ଛୁରୀରେ ଛଡ଼ାନ୍ତୁ କିମ୍ବା ପନିକି ଯଦି ପାଖରେ ଅଛି, ପନିକିରେ କାଟିଲା ବେଳେ ଛଡ଼ାନ୍ତୁ। ଆଉ ତା ସାଙ୍ଗରେ ମୁଠି ଖଣ୍ଡେ ହବ ଡଙ୍କ ସାଙ୍ଗରେ ପତ୍ର ନେଇଛି। ପତ୍ରକୁ ଭଲ ଭାବରେ ଧୋଇ ଦେଇକି ଚୁନ ଚୁନ କାଟି ନେଇଛି, ବେଶୀ ନାହିଁ, ମୁଠେ ଖଣ୍ଡେ ହବ। ଆଉ ତା ସାଙ୍ଗରେ କିଛି କଖାରୁ, କଷି କଖାରୁ ଥିଲା, ଆଉ କଖାରୁ ଟିକେ ବେଶୀ ପରିମାଣର ନେଇଛି। ଗୋଟେ ଛୋଟ ଆଳୁ, ଗୋଟେ ଛୋଟ କଞ୍ଚା କଦଳୀ ଆଉ ଗୋଟେ ଛୋଟ ବାଇଗଣ। ବାଇଗଣକୁ କାଟି ସାରିକି ପାଣିରେ ରଖିବେ, ନହେଲେ କଳା ପଡ଼ିଯିବ। ଅଧ ଛୋଟ ଚାମଚ ପୋସ୍ତ, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଅଧ ଛୋଟ ଚାମଚ ଜିରା, 4 କୋଲା ରସୁଣ, 2ଟା କଞ୍ଚା ଲଙ୍କା। ତ ୟାକୁ ଆମେ ଗୋଟେ ମସଲା ପେଷ୍ଟ ବନେଇବା, କିନ୍ତୁ ରସୁଣକୁ ଅଲଗା ରଖିଦେବା ଆଉ ଏଇସବୁ ସାମଗ୍ରୀର ଗୋଟେ ମସଲା ପେଷ୍ଟ ବନେଇବା। ଆପଣ ଏଠି ଧଳା ସୋରିଷ ବଦଳରେ କଳା ସୋରିଷ ବି ନେଇପାରିବେ କିମ୍ବା ଦୁଇଟା ମିକ୍ସ କରିକି ନେଇପାରିବେ। ସୋରିଷ ବଟା 15-20 ମିନିଟ୍ ରହିଲେ ପିତୁଳିଆ ଲାଗେନି। ସିଏ ରେଷ୍ଟ କରୁଥାଉ, ଆମେ ତରକାରୀ କରିବା ଆରମ୍ଭ କରିବା। କଢ଼େଇ ଗରମ ହେଇଗଲେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେବା। ଓଡ଼ିଆ ଘର ରୋଷେଇରେ ସୋରିଷ ତେଲର ଗୋଟେ ମେନ୍ ଇମ୍ପୋର୍ଟାନ୍ସ ଥାଏ, ବାସ୍ନା ସେଇଠୁ ହିଁ ତ ଆସେ। ତ ସେଇ କଢ଼େଇରେ ଏବେ ଆମେ ସବୁ ପରିବା ପକେଇକି ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେବା। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ ବି ଦେଇଦେବା। ହଳଦୀ ଆଉ ଲୁଣରେ ପରିବା ବଢ଼ିଆ କିନା ସିଝିବ ଆଉ ଲୁଣ ବି ପରିବା ଭିତରେ ପଶିବ। ତ ଗୋଳେଇ ସାରିଲା ପରେ, ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଢାଙ୍କୁଣୀ ଲଗେଇଦେବା ଆଉ 10ରୁ 15 ମିନିଟ୍ ଯାକେ ତାକୁ ସନ୍ତୁଳିବା। କିନ୍ତୁ ପ୍ରତି ମଝିରେ ମଝିରେ ତାକୁ ଗୋଳଉଥିବେ। ଏବେ କିଛି ନହେଲେ 10 ମିନିଟ୍ ହେଇଗଲାଣି ଆଉ ମୋର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଥିଲା। ଆପଣମାନେ ଦେଖିପାରୁଥିବେ, ପରିବା ଏବେ ତଳେ ଲାଗିଗଲାଣି। ଏବେ ସେ ଯେଉଁ ପତ୍ର, ପୋଇ ପତ୍ର କାଟିକି ରଖିଥିଲି, ତାକୁ ପକେଇଦେବା। ତାକୁ ପକେଇକି ତାକୁ ବି ଟିକେ ସମୟ ତାକୁ ଆଉ ମାନେ 3-4 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା, ଭଲ ଭାବରେ ଗୋଳେଇ ଦେଇକି। ତ ଗୋଳେଇ ସାରିଲା ପରେ ଏବେ ଆକୁ ଢାଙ୍କୁଣୀ ଲଗେଇକି ଆଉ ଟିକେ ତାକୁ ମାନେ ଯେମିତିକି ପୋଇ ପତ୍ରରୁ ପାଣି ବାହାରିବ ଆଉ ସିଏ ବି ସନ୍ତୁଳି ହେଇଯିବ। ଯେପର୍ଯ୍ୟନ୍ତ ପୋଇ ପତ୍ର ଆଉ ପରିବା ସନ୍ତୁଳା ହେଉଛି, ଆମେ ଟିକେ ରସୁଣକୁ ଛେଚିଦେବା। ଆପଣମାନେ ଚାହିଁଲେ ରସୁଣକୁ ମସଲା ସାଙ୍ଗରେ ବି ବାଟି ପାରିବେ, କିନ୍ତୁ ଏମିତି ଛେଚିକି ଥରେ ଉପରେ ପକେଇକି ଦେଖନ୍ତୁ ନା, ଆପଣଙ୍କ ବେସରର ସ୍ୱାଦ ବହୁତ ବଢ଼ିଆ ବଢ଼ିଯିବ। ଛେଚା ହେଇଗଲା ଆଉ ଏପଟେ ଆମର ପରିବା ବି ସନ୍ତୁଳି ହେଇଗଲାଣି। ଦେଖିଲେ, ପୋଇପତ୍ରରୁ ବି ପାଣି ଶୁଖି ଯାଇଛି। ମୁଁ କିଛି ନହେଲେ 15 ମିନିଟ୍ ଖଣ୍ଡେ ପରିବାକୁ ସନ୍ତୁଳିଛି। ପରିବା ସନ୍ତୁଳିକି କଲେ ବୋଉ କହେ ବଢ଼ିଆ ବାସ୍ନା ଆସେ ତରକାରୀରେ। ମୁଁ ତ ତା ରୁଲକୁ ଫଲୋ କରେ, ଆପଣ ବି କରିକି ଦେଖନ୍ତୁ। ଏବେ ଆମେ ଏଥିରେ ଆମର ଯେଉଁ ସୋରିଷ ଆଉ ପୋସ୍ତ ବଟା ଥିଲା, ତାକୁ ଦେଇଦେବା ଆଉ ତା ସାଙ୍ଗରେ ରସୁଣ ଛେଚା ବି ଦେଇଦେବା। ଦେଇକି ଆମେ ୟାକୁ ଏବେ ବାସ୍ 2 ମିନିଟ୍ ପରିବା ସାଙ୍ଗରେ କଷି ନେବା। ଫ୍ଲେମ୍ ଧ୍ୟାନ ରଖିବେ, ଲୋ ଟୁ ମିଡ଼ିୟମ୍ ହିଁ ଅଛି। କଖାରୁ ଘାଣ୍ଟି ହେଇଯିବ, ସେଇଥିପାଇଁ ଯେଉଁ ସୋରିଷ ବଟା ପାଣି ଟିକେ ଯେଉଁ ମିକ୍ସିଂ ଜାର୍ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ 2 ମିନିଟ୍, ଖାଲି 2 ମିନିଟ୍ ପାଇଁ ମସଲାକୁ ଏମିତି ଟିକେ ପରିବା ସାଙ୍ଗରେ କଷି ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ବେସର ବନାଉଛନ୍ତି ଆଉ ଡାଲି କରିବାନି, ଗରମ ଗରମ ଭାତ ସାଙ୍ଗରେ ଖାଇବା। ତ ସେଇଥିପାଇଁ ମୁଁ 2 କପ୍ ଫୁଟନ୍ତା ପାଣି ଦେଉଛି। କଞ୍ଚା ପାଣି ଦେଲେ ବି ଚଳିବ, ସେମିତି କିଛି ନାହିଁ। ଫୁଟନ୍ତା ପାଣି ଦେଲେ କ'ଣ ହୁଏ କି ତରକାରୀଟା ଟିକେ ଜଲ୍ଦି ହେଇଯାଏ। ମୁଁ ସେଇଥିପାଇଁ ଫୁଟନ୍ତା ପାଣି ଦିଏ ସବୁବେଳେ। ତ 2 କପ୍ ଫୁଟନ୍ତା ପାଣି ଦେଇକି ଏବେ ଆପଣମାନେ ଥରେ ଏଇ ଜାଗାରେ ଲୁଣ ଚେକ୍ କରିପାରିବେ। ଆଉ ତାପରେ ଯେତେବେଳେ ପାଣି ଫୁଟି ଆସିବ, ଝୋଳ ଯେତେବେଳେ ଆମର ଫୁଟି ଆସିବ, ଆମେ ବାଇଗଣ ପକେଇଦେବା। ବାଇଗଣ ପକେଇକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା ଆମ ପୋଇ ବେସରକୁ। ତ 5-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖିଲେ, ଆମ ପୋଇ ବେସର ବଢ଼ିଆ କି ହେଇଯାଇଛି। ବିଶ୍ୱାସ କରିବେନି କି ବାସ୍ନା ଆସୁଛି, ମୁଁ କ'ଣ କହିବି ଆପଣଙ୍କୁ। ଟିକେ ଗୋଳେଇ ଦିଅନ୍ତୁ।
ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଏଇ କଢ଼େଇରେ ହିଁ ୟାର ଛୁଙ୍କ କରିବା। ବେସର ପରେ ଛୁଙ୍କିଲେ ନା ବଢ଼ିଆ ବାସ୍ନା ଆସେ। ମୁଁ ଗ୍ୟାସ୍ ବନ୍ଦ କରିକି କଢ଼େଇକୁ ଖାଲି କରିଦେଉଛି, ମାନେ ତରକାରୀକୁ ଆଉ ଗୋଟେ କଂସାକୁ ଢାଳି ଦେଉଛି। ଆଉ ସେଇ କଢ଼େଇକୁ ସଫା କରିକି ସେଥିରେ ଆଉ ଗୋଟେ ଛୋଟ ଚାମଚ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ନେଇକି ତେଲ ଭଲ କି ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ପକେଇଦେବା। ଭଲ କି ଫୁଟିଗଲେ ଗୋଟେ ପିଆଜ ନାହିଁ ମୁଁ ଫାଳେ ପିଆଜ, ଫାଳେ ପିଆଜକୁ ଚୁନ ଚୁନ କାଟିକି ଏମିତି ପକେଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଫୁଟଣ କଞ୍ଚା ଲଙ୍କା ସାଙ୍ଗରେ ଭାଜିଦେଲେ ନା ଟିକେ ବ୍ରାଉନ୍ କଲର୍ ହେଇଗଲେ ବଢ଼ିଆ ବାସ୍ନା ଆସିବ। ଏବେ ଦେଖିଲେ କଲର୍ କେମିତି ହେଇଗଲାଣି, ଆପଣମାନେ ଜାଣିପାରୁଥିବେ। ଏତିକି ହିଁ ଭାଜିବାର ଅଛି, ଟୋଟାଲ 3ରୁ 4 ମିନିଟ୍, ବେଶୀ ନାହିଁ। ଆଉ ତାପରେ ଆମର ଯେଉଁ ପୋଇ ବେସର କରିଥିଲେ ତାକୁ ଢାଳିଦେବା। ଧୀରେ ସେ ଢାଳିବେ, ଦେଖିକି ମୁଁ କେମିତି ଧୀରେ ଧୀରେ ଢାଳୁଥିଲି, କାହିଁକିନା ହାତରେ କାଳେ ବାମ୍ଫ ପଡ଼ିଯିବ। ପୁଣି ଆପଣମାନଙ୍କୁ ବୋଉ କହିବେ, ଆପଣଙ୍କ ବୋଉ କହିବେ ତମକୁ ଶିଖେଇ ନଥିଲା କି କିଏ ଏମିତି କରିବାକୁ ଯେତେବେଳେ ଭିଡ଼ିଓ ଦେଖୁଥିଲ, ସେଇଥିପାଇଁ। ଏବେ ଆମେ ଫୁଟି ୟାକୁ ବାସ୍ ଆଉ 3ରୁ 4 ମିନିଟ୍ ଫୁଟେଇବାର ଅଛି। ଛୁଙ୍କି ସାରିଲା ପରେ ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ଯେଉଁ ଡାଲମା ପାଇଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଦେଇକି ବାସ୍ 3ରୁ 4 ମିନିଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ମୋର ତ ଗରମ ଗରମ ଭାତ ତିଆରି ହେଇକି ଅଛି ପୁରା। ଆପଣମାନଙ୍କର ହେଲାଣି ନା ନାହିଁ? ଶୀଘ୍ର କରିନିଅନ୍ତୁ। ଆଉ ଏଇ ପୋଇ ବେସର ସାଙ୍ଗରେ ଆଉ କିଛି ଦରକାର ନାହିଁ, କେବଳ ଗରମ ଭାତ ଆଉ ଏଇ ପୋଇ ବେସର କରିକି ଖାଆନ୍ତୁ। ଆଉ ଏଇ ଯେଉଁ ସମୟ ଚାଲିଛି, ବାହାରୁ ବିଲକୁଲ ଖାଆନ୍ତୁନି। ମୁଁ ଆହୁରି ଇଜି ରେସିପି ନେଇକି ଆସିବି। ବହୁତ ବହୁତ ଧନ୍ୟବାଦ।